ନା, ମୁଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗରେ, ଆମର ଶରତ ପଟ୍ଟନାୟକ, ଚେଲା କୁମାରଙ୍କୁ ଅନୁରୋଧ କରିଛି, ଇଲେକ୍ସନଟା ମୁଣ୍ଡ ଉପରେ, ବିଜେଡ଼ି ଖାଲି ଗୋଟେଇ ନେଉଛି, ବିଜେପି ଗୋଟେଇ ନେଉଛି। ଏ ସମୟରେ ଆମର ନୋଟିସ୍ ଦେବା ଦରକାର ନଥିଲା। ଯଦି କରିଛନ୍ତି, ସେମାନେ ଅବଶ୍ୟ ଭୁଲ କରିଛନ୍ତି। କାହିଁକି ନା ଗୋଟା ଇଲେକ୍ସନ୍ ଆମେ ମାତିଛୁ ଝାରସୁଗୁଡ଼ା, ହଠାତ୍ ଗୋଟେ ଷ୍ଟେଟମେଣ୍ଟ ଗଲା 147 ସିଟ୍ ପାଇଁ କ୍ୟାଣ୍ଡିଡେଟ୍ଟାକୁ ମିଳିବେନି। ଏଇଟା ଗୋଟା କ'ଣ ଗୁରୁତର କଥା ନୁହଁ କି? ଏବଂ ମୁକିମ ଏଇ ସମୟରେ ଏଗୁଡ଼ାକ ଏପଟ ସେପଟ କରିବା ଉଚିତ ନୁହଁ। ସେ ଯାହା ହଉ, ମୁଁ ଅନୁରୋଧ କରିଛି ଶରତ ପଟ୍ଟନାୟକ ସମସ୍ତଙ୍କୁ ଯେ ଚିରଞ୍ଜୀବ ଜଣେ ଆଗଧାଡ଼ିର ନେତା, ଧନୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ, ତାଙ୍କୁ ସାଥିରେ ରଖ। ମୁକିମ ଜଣେ ଧନୀ ଲୋକ, ଇଞ୍ଜିନିୟର ଗୋଟିଏ, କଟକ ସିଟିରୁ ଆସିଛନ୍ତି, ତାକୁ ରଖ। 2024 ଇଲେକ୍ସନ୍ କେମିତି ସମସ୍ତେ ଆମେ ଏକ ହେବା, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ସମସ୍ତେ ଆମେ ଏକ ହେଇ କେମିତି 2024 କଂଗ୍ରେସକୁ ଜିତେଇବା, ସେତେ ସମୟ ଦିଅ। ନୋଟିସ୍ ହେଇଛି ତାଙ୍କର ଭୁଲ ପାଇଁ, ନୋଟିସ୍ ରିପ୍ଲାଏ ସେ ଦେଇଦିଅନ୍ତୁ। କିନ୍ତୁ 2024 ଇଲେକ୍ସନ୍ ପୂର୍ବରୁ କାହାକୁ ଦଳରୁ ନ କଢ଼ାଯାଉ, ୱାର୍ଣ୍ଣିଂ ଦିଆଯାଉ, ଫ୍ୟୁଚରରେ ଏଭଳିଆ ଭୁଲ ଯେମିତି ସେମାନେ ନ କରନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ରାଜସ୍ଥାନରେ ଯାହା ହଉ ଗୋଟେ ବିପଦ ଦୂର ହେଇଗଲା।
ହଁ, ଆମର ସବୁ ବିପଦ ଦୂର ହେଇଯିବ। କର୍ଣ୍ଣାଟକ ଦେଖେଇଦେଲା ଭାରତ ମାନଚିତ୍ରରେ, ଯଦି ପାୱାରକୁ ମିସ୍ୟୁଟିଲାଇଜ୍ କରିବ, ନରେନ୍ଦ୍ର ମୋଦି ଯେଉଁ ମିସ୍ୟୁଟିଲାଇଜ୍ କଲା ଇଡି ଜରିଆରେ, ସିବିଆଇ ଜରିଆରେ, କମ୍ ହଇରାଣ କରୁଛି ଲୋକଙ୍କୁ। ରାହୁଲ ଗାନ୍ଧୀ 82 ଘଣ୍ଟା ଆର୍ଗୁମେଣ୍ଟ, ଇଡି କ'ଣ ମର୍ଡର ହଁ ନା ରେପ୍? ତା ସଂସଦ ପଦ ରଦ୍ଦ। ଲୋକେ ମାଇଣ୍ଡ ମେକଅପ୍ କଲେ, ଏଇଟା ଗୋଟା ନରେନ୍ଦ୍ର ମୋଦି ଗୋଟେ ରିଭେଞ୍ଜ ମାଇଣ୍ଡର ଲୋକ, ଆକୁ ହଟା। କର୍ଣ୍ଣାଟକରୁ ହଟିଛି। ରାଜସ୍ଥାନରେ କାଲି ଆମର ରାହୁଲ ଗାନ୍ଧୀ ଖଗଡ଼େ ସମାଧାନ କରିଦେଇଛନ୍ତି। ମଧ୍ୟପ୍ରଦେଶ ଆସିବ, ରାଜସ୍ଥାନ ଆସିବ, ତେଲେଙ୍ଗାନା ଆସିବ, ଆନ୍ଧ୍ର ଆସିବ, ସମୟକୁ ଅପେକ୍ଷା କର। ଛତିଶଗଡ଼ ଆସିବ। ଭାରତ ବର୍ଷରେ ଯେଉଁ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା 8000 କିଲୋମିଟର, କେରଳ ପରିବର୍ତ୍ତନ ହେଇଛି। ଏଟା ଆମର କର୍ଣ୍ଣାଟକରେ ସରକାର ଆମର କଲା, ଭାରତବର୍ଷ ମାନଚିତ୍ର ବଦଳିଯିବ। ମାନେ ଏପର୍ଯ୍ୟନ୍ତ କୌଣସି କଳାକାରକୁ ନ୍ୟାୟ ମିଳୁନି, ଅନ୍ୟାୟ। ସେ କୋଚ୍ ଯଦି ଗୋଟେ ଝିଅ ପ୍ରତି କିଛି ଅନ୍ୟାୟ ଅସଭ୍ୟ ବ୍ୟବହାର କରିଛି, ଗୋଟେ ସରକାର ଷ୍ଟେପ୍ ନେଇପାରୁନି। 3 ମାସ ହେଇଗଲାଣି ଆନ୍ଦୋଳନ। ଓଲଟା ପୋଲିସ ଖେଳାଳିମାନଙ୍କୁ, ସ୍ପୋର୍ଟସମ୍ୟାନ୍ ମାନଙ୍କୁ ତଣ୍ଟିଆ ଦେଇ ଲାଠିଚାର୍ଜ କରି ବାହାର କରୁଛି। ଏଇଟା ଘୋର ଅନ୍ୟାୟ ହେଉଛି। ବୋଲ୍ଡ ଷ୍ଟେପ୍ ନେବା କଥା ସେ ଯେ ଆଉ ଯଦି ନାରୀମାନଙ୍କ ପ୍ରତି ଅସମ୍ମାନ କରିଛି, ତାକୁ ଆରେଷ୍ଟ କରିବା ଦରକାର, ଚାକିରିରୁ ବାହାର କରିବା ଦରକାର।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଅରବିନ୍ଦ କେଜରିୱାଲ ସହିତ ମିଶିବା ପାଇଁ କେତେ ଜଣ କଂଗ୍ରେସ ରାଜି ଅଛନ୍ତି ଆଉ ଅଧା ବିରୋଧ କରୁଛନ୍ତି, ଏହାକୁ
ମୁଁ କହିପାରିବିନି, ସେଇଟା ରାହୁଲ ଗାନ୍ଧୀ କରିବ। ବାପା, ମୁଁ ଗୋଟେ ମହୁରାଣୀ ଭଳିଆ ୱାର୍କର, ମୁଁ ଏଡ଼େ ଏଡ଼େ ଭାକୁର କଥା କେମିତି କହିବି? ସେଇଟା ଯାହା ଫାଇନାଲ୍ କରିବ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ତଥାପି ଆପଣ କ'ଣ ଦେଖୁଛନ୍ତି 2024?
ମୋ 2024 ମୁଁ ଭାବୁଛି ସମସ୍ତଙ୍କୁ ସାଥିରେ ନେଇଗଲେ ବଢ଼ିଆ ହେବ। ଏ ନରେନ୍ଦ୍ର ମୋଦି ହଠାତ୍ କଳଙ୍କିତ ପ୍ରାଇମ୍ ମିନିଷ୍ଟର, ଏ 9 ବର୍ଷ ଭିତରେ ଖୋଳ କରିଦେଲା। 3000 କୋଟି ଟଙ୍କାରେ ଗୋଟେ ବିଜେପି ଘର କରିଛି। ୱାର୍ଲଡରେ ସବୁଠୁ ହାଏଷ୍ଟ ଡିପୋଜିଟ୍ ବିଜେପି ପାର୍ଟିର। ତେଣୁ ଏ ଖରାପ ପ୍ରାଇମ୍ ମିନିଷ୍ଟରକୁ ହଟେଇବା ଦରକାର।
ସାର୍, କାଲି ପ୍ରଚାର କରିଛନ୍ତି 9 ବର୍ଷର ବିଜେପିର ସରକାର ଗୁଣଗାନ କରିଛନ୍ତି କାଲି ପ୍ରେସ୍ ମିଟ୍ କରି, କ'ଣ ଆପଣ ତ ନିଶ୍ଚିତ ଦେଖିଥିବେ।
ଆଏ, କି ଗୁଣଗାନ! ଇଏ 9 ବର୍ଷରେ କ'ଣ କରିଛି ସେ? ଜିଏସଟି ବଢ଼େଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇଛି ନରେନ୍ଦ୍ର ମୋଦି 9 ବର୍ଷରେ। ଅଟା, ତେଲର ଦାମ ବଢ଼ିଛି, ଖାଇବା ତେଲ ଦାମ ବଢ଼ିଛି।
ସେ ଗୋଟେ ଭଲ କଥା କହିଛନ୍ତି। ସେ କହିଛନ୍ତି ମନମୋହନ ସିଂ ସିନା ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ରିମୋଟ ଥିଲା ସୋନିଆ ଗାନ୍ଧୀଙ୍କର।
କ'ଣ ହେଇଗଲା ସେଇଠୁ? ଚଲେଇଥିଲେ ନା ନାହିଁ? ଆରେ ମନମୋହନ ସିଂ ଭଳିଆ ପ୍ରାଇମ୍ ମିନିଷ୍ଟର ହେବାକୁ ନରେନ୍ଦ୍ର ମୋଦି 10 ଥର ତମକୁ ଜନ୍ମ ନେବାକୁ ପଡ଼ିବ। ତାର ଯେଉଁ ବ୍ରେନ୍, ବିଶ୍ୱରେ ଅର୍ଥନୀତିରେ Manmohan Singh brain number 1। Finance minister ଥିଲା, ଫାଇନାନ୍ସ ସେକ୍ରେଟାରୀ ଥିଲା, ଆମର ୱାର୍ଲଡର ଫାଇନାନ୍ସ କଣ୍ଟ୍ରୋଲର ଥିଲା। ସେ ହେଉଛି ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର। ଆଉ ନରେନ୍ଦ୍ର ମୋଦି ଚା ବିକ୍ରି କରିବା ଲୋକ, ତୁ ନେଇ ହିମାଳୟ ଉପରେ ଗୋଇଠା ମାରୁଛୁ। ଆ ଫୁ।
ଧନ୍ୟବାଦ ସାର୍।
କରିଛନ୍ତି। ଆଗରୁ କହିଥିଲେ ମାଗଣା ଘର ଦେବେ, ଏବେ ଗୋଟେ ମୋ ଘର ସ୍କିମ୍, ଗରିବ ଆଦିବାସୀ ଜମି ପଟ୍ଟା ରଖିବେ, ବନ୍ଧକ ପଟ୍ଟା ବନ୍ଧକ ରଖିବେ, ପଟ୍ଟା ଜମି ପଟ୍ଟାକୁ ବନ୍ଧକ ରଖିକି ଦେବେ। ତା ଦେହରେ ଆଦିବାସୀ ବି ଅଛନ୍ତି, କିନ୍ତୁ ନିୟମ କହୁଛି ଯେ ଆଦିବାସୀଙ୍କ ପଟ୍ଟା ବନ୍ଧକ ରଖାଯାଇ ପାରିବନି। କେମିତି ତାକୁ ମୋ ଘର ସ୍କିମ୍?
ସେ ନିୟମ ଥାଉ ନଥାଉ, ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଗରିବ ଖଟିଖିଆ ମୂଲିଆ ନିପଟ ଗରିବ ଲୋକ ପାଇଁ ଗୋଟେ ବଢ଼ିଆ ଯୋଜନା। ହଏ ନରେନ୍ଦ୍ର ମୋଦି, ତମକୁ ଆମ ସରକାରଙ୍କ ତରଫରୁ, ଓଡ଼ିଶା ସରକାର ତରଫରୁ ଦାବି କରାଗଲା ଆବାସ ଯୋଜନା, ଆମ ପ୍ରାପ୍ୟ 24,000, ତେମେ ଦେଲ 9,000। କ'ଣ ପାଇଁ ଦୟା? ଆରେ ଦୟାରେ ଦଉଛ। ତାକୁ ମୁକାବିଲା କରିବା ପାଇଁ ନବୀନ ପଟ୍ଟନାୟକ କ୍ୟାବିନେଟ୍ ଯେଉଁ କରିଛନ୍ତି, ଗାଁରେ ଦେବେ ଘର, ଜମି ବନ୍ଧା ପକେଇବେ, କିଛି ଅସୁବିଧା ନାହିଁ।
ବିଜୁ ପକ୍କା ଘର ତ ମାଗଣା ଦେବେ କହିଥିଲେ, ଏବେ
ମୁଁ ତ କହୁଛି ବିଜୁ ପକ୍କା ଘର ଭଳିଆ କରିବନି ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ତମରି ଲୋକକୁ ଦେଲ, ଗୋଟାଏ କେହି ଜନସାଧାରଣ ପାଇନାହାନ୍ତି। କାଳିଆ ଯୋଜନା ତମରି ଲୋକକୁ ଦେଲ, ବିଜୁ ବାହିନୀ ତମରି ଟୋକାଙ୍କୁ ଦେଲ, ଚପଲ ତମରି ମହିଳାଙ୍କୁ ଦେଲ, ପିଠା ତମରି ପିଲାଙ୍କୁ ଦେଲ, ମହିଳାଙ୍କୁ। 92 ଭାଗେ ଗରିବ ଲୋକ ପାଇନାହାନ୍ତି ଓଡ଼ିଶାର ସହରରେ ଏବଂ ଗାଁ ଗହଳିରେ, ଆଦିବାସୀ ହରିଜନଠୁ ଆରମ୍ଭ କରି। ଏଥିରେ ଆଉ ସେଭଳିଆ କରିବନି। କାଳିଆ ଯୋଜନା ଭଳିଆ ତମରି ଲୋକକୁ ଦବନି, ଯାହାର ଜମି ବାଡ଼ି ଘର ଦ୍ୱାର ସବୁ ଅଛି। ଆବାସ ଯୋଜନା ଯେମିତି ତମ ଲୋକକୁ ଦେଲ, ବିଜୁ ପକ୍କା ଜମି ବାଡ଼ି ଘର ଦ୍ୱାର ଟିଭି ସବୁ ଅଛି ତାଙ୍କୁ ଦେଲ, ସେଭଳିଆ କରନି। ଏ ଗରିବ ଲୋକଙ୍କୁ ଦିଅ, ଖଟିକିଆ ମୂଲିଆ ଯାହାର ଘର ନାହିଁ ଦିଅ, ଯେ ରହିପାରୁନି ସ୍କୁଲ ବାରଣ୍ଡାରେ, ସ୍କୁଲ କଲେଜ ବାରଣ୍ଡାରେ, ମନ୍ଦିରରେ ରହିଛନ୍ତି ତାଙ୍କୁ ଦିଅ, ତାହେଲେ ଖୁବ୍ ଭଲ ହେବ। ଏ
ଆବାସରେ ଯୋଉଟା ମାଗଣା ଘର ଦିଆଯାଉଥିଲା, ଏ ନୂଆ ସ୍କିମ୍ରେ ଗରିବମାନେ ତାଙ୍କ ଜମି ପଟ୍ଟା ବନ୍ଧକ ରଖିଲେ ଯାଇ ବ୍ୟାଙ୍କରେ ପାଇବେ।
ସେ ବନ୍ଧକ ପକାନ୍ତୁ ବରଂ, ଯେଉଁ ଖଣ୍ଡିଆ ଘରେ ଯେଉଁ ବର୍ଷା ଶୀତ କାକରରେ କଷ୍ଟ ଭାବୁଛନ୍ତି, ଘର ଖଣ୍ଡ ବନ୍ଧା ପଡ଼ୁ ବରଂ ସରକାର ତୁରନ୍ତ ଦେଇ ଛାତ ଘୋଡ଼େଇ ଦେଇକି ରଖିଦିଅନ୍ତୁ, ପକ୍କା ଘର କରିଦିଅନ୍ତୁ। ମୁଁ ନିବେଦନ କରୁଛି ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ପ୍ରଦୀପ ମାଝୀ, ପ୍ରଦୀପ ଜେନା, ଆମର ପାଣ୍ଡିଆନ, ତୁରନ୍ତ ସେ ଆଦିବାସୀ ହଉ, ହରିଜନ ହଉ, ସବର୍ଣ୍ଣ ହଉ, ଏଇ ସ୍କିମ୍ରେ ବନ୍ଧା ପକା ବରଂ ପକ୍କା ଘର କରିଦିଅ, ଲୋକେ ବଞ୍ଚିଯାଆନ୍ତୁ।
କିନ୍ତୁ ଆଦିବାସୀଙ୍କର ତ ଜମି ବନ୍ଧକ ରହିପାରିବନି।